ଚାଷୀଙ୍କ ଭାଗ୍ୟ ବଦଳାଇବେ କେନ୍ଦ୍ର ସରକାର। ଆରମ୍ଭ ହେଲା ପିଏମ୍ ଧନଧାନ୍ୟ କୃଷି ଯୋଜନା। ଜାଣନ୍ତୁ କେମିତି ମିଳିବ ଲାଭ। ଚାଷୀ ଓ ଚାଷର ଉନ୍ନତି ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଲାଭଦାୟକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଲାଭବାନ ମଧ୍ୟ ହେଉଛନ୍ତି। ସମୟ ସମୟରେ ଅନେକ ନୂତନ ଯୋଜନାର ଶୁଭାରମ୍ଭ ମଧ୍ୟ ହେଉଛି। ଉଦାହରଣ ସ୍ୱରୂପ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନା କରିବା ସମୟରେ ଚାଷୀଙ୍କ ପାଇଁ ଅନେକ ଘୋଷଣା କରିଥିଲେ, ଯେଉଁଥିରୁ ଗୋଟିଏ ଥିଲା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ଏହି ଯୋଜନାରେ ସିଧାସଳଖ ଲାଭ ଚାଷୀମାନଙ୍କୁ ମିଳିବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ ବି କରିଛନ୍ତି। ତେବେ ଏଠାରେ ଚାଷୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ, ଏହି ଯୋଜନାର ଉଦ୍ଦେଶ୍ୟ କ'ଣ ଏବଂ କିଏ ଏହି ଯୋଜନାର ଲାଭ ପାଇବେ? ଆଜି ଆମେ ଏହି ଯୋଜନା ବିଷୟରେ ହିଁ ଆଲୋଚନା କରିବୁ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ପାଞ୍ଚଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିରେ ପ୍ରଥମଟି ହେଉଛି କୃଷି ଉତ୍ପାଦକତା ବୃଦ୍ଧି କରିବା, ଦ୍ୱିତୀୟଟି ହେଉଛି ଫସଲ ବିବିଧୀକରଣ ଏବଂ ସ୍ଥାୟୀ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରିବା, ତୃତୀୟଟି ହେଉଛି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଫସଲ ଅମଳ ପରବର୍ତ୍ତୀ ଭଣ୍ଡାର କ୍ଷମତା ବୃଦ୍ଧି କରିବା, ବିଶ୍ୱସନୀୟ ଜଳ ଯୋଗାଣ ପାଇଁ ଜଳସେଚନ ଭିତ୍ତିଭୂମିର ଉନ୍ନତି ଆଣିବା ଏବଂ ପଞ୍ଚମଟି ହେଉଛି ଚାଷୀମାନଙ୍କ ପାଇଁ ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ କୃଷି ଋଣ ପାଇବାର ଅଧିକ ସୁଯୋଗ ଦେବା। ଏହି ଯୋଜନାର ଲାଭ କମ୍ ଓ ଉତ୍ପାଦନ କ୍ଷମତା ଅଧିକ ଥିବା ଅଞ୍ଚଳରେ ମିଳିବ। ଏହି ଯୋଜନା ମାଧ୍ୟମରେ 1 କୋଟି 70 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାକୁ ରାଜ୍ୟଗୁଡ଼ିକ ସହିତ ମିଶି କାର୍ଯ୍ୟକାରୀ କରାଯିବ। ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ରାଜ୍ୟର 60%ରୁ ଅଧିକ ଓ ଦେଶର ପ୍ରାୟ 50% ଲୋକେ କୃଷି ମାଧ୍ୟମରେ ଜୀବିକା ନିର୍ବାହ କରୁଛନ୍ତି। ହେଲେ ଆଜି ମଧ୍ୟ ଆମେ ଡାଲି ଓ ଖାଇବା ତେଲ ପାଇଁ ବିଦେଶ ଉପରେ ନିର୍ଭରଶୀଳ। ଏହି ନିର୍ଭରଶୀଳତାକୁ ହ୍ରାସ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଭୁବନେଶ୍ୱର ପାଣ୍ଡରା ହୋଲସେଲ ମାଛ ମାର୍କେଟ ପ୍ରକଳ୍ପ 59 କୋଟି 13 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ। ଏଥିରେ 30 କୋଟି ଟଙ୍କା କେନ୍ଦ୍ର ଓ 29 କୋଟି 13 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରଶୀଳ ମିଶନର ବି ଶୁଭାରମ୍ଭ କରିଛନ୍ତି ମୋଦି। ଦେଶର 100ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। Bureau report, Kanak digital.